Welcome to my YouTube channel. Subscribe and press the bell icon. ଚାଲନ୍ତୁ ଷ୍ଟାର୍ଟ କରିବା ଭାରତ କୁଇଜ୍। ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଉତ୍ତର ହିମାଳୟ। ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? ଉତ୍ତର କାଶ୍ମୀର। ଭାରତର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଉତ୍ତର ବାରାଣସୀ। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ଉତ୍ତର ପଞ୍ଜାବ। ନୀଳ ପର୍ବତମାଳା କାହାକୁ କୁହାଯାଏ? ଉତ୍ତର ନୀଳଗିରି, ତାମିଲନାଡ଼ୁ। ମରୁଭୂମିର ଜାହାଜ କାହାକୁ କୁହାଯାଏ? ଉତ୍ତର ଓଟ। ପ୍ରାଚ୍ୟର ସ୍କଟଲାଣ୍ଡ କାହାକୁ କୁହାଯାଏ? ଉତ୍ତର ମେଘାଳୟ। ଏସିଆର ଅଣ୍ଡାଝୁଡ଼ି କାହାକୁ କୁହାଯାଏ? ଉତ୍ତର ଆନ୍ଧ୍ରପ୍ରଦେଶ। ଭାରତର ସିଲିକନ୍ ଉପତ୍ୟକା କାହାକୁ କୁହାଯାଏ? ଉତ୍ତର ବାଙ୍ଗାଲୋର। ଏହା କର୍ଣ୍ଣାଟକରେ ଅବସ୍ଥିତ। ଗୋଲାପୀ ସହର କାହାକୁ କୁହାଯାଏ? ଉତ୍ତର ଜୟପୁର, ରାଜସ୍ଥାନ। ଏହା ରାଜସ୍ଥାନର ରାଜଧାନୀ। ସ୍ୱର୍ଣ୍ଣ ସହର କାହାକୁ କୁହାଯାଏ? ଉତ୍ତର ଅମୃତସର। ଏହା ପଞ୍ଜାବରେ ଅବସ୍ଥିତ। ମହାକାଶର ଗବେଷଣା ସହର କାହାକୁ କୁହାଯାଏ? ଉତ୍ତର ବାଙ୍ଗାଲୋର। ଭାରତର ବଗିଚା ସହର କାହାକୁ କୁହାଯାଏ? ଉତ୍ତର ବାଙ୍ଗାଲୋର। ବାଙ୍ଗାଲୋର ହେଉଛି କର୍ଣ୍ଣାଟକର ରାଜଧାନୀ। ଇଲେକ୍ଟ୍ରୋନିକ୍ ସହର କାହାକୁ କୁହାଯାଏ? ଉତ୍ତର ବାଙ୍ଗାଲୋର। ଦକ୍ଷିଣର ମଞ୍ଚେଷ୍ଟର କାହାକୁ କୁହାଯାଏ? ଉତ୍ତର କୋଏମ୍ବାଟୁର। ଏହା ତାମିଲନାଡ଼ୁରେ ଅବସ୍ଥିତ। ଭାରତର ପବିତ୍ର ନଦୀ କାହାକୁ କୁହାଯାଏ? ଉତ୍ତର ଗଙ୍ଗା। ଭାରତର ଦ୍ୱାର କାହାକୁ କୁହାଯାଏ? ଉତ୍ତର ବମ୍ବେ ବା ମୁମ୍ବାଇ। ଭାରତର ହଲିଉଡ଼ କାହାକୁ କୁହାଯାଏ? ଉତ୍ତର ବମ୍ବେ ବା ମୁମ୍ବାଇ। ବଙ୍ଗଳାର ଦୁଃଖ କାହାକୁ କୁହାଯାଏ? ଉତ୍ତର ଦାମୋଦର ନଦୀ। ଭାରତର ଚାବି କାହାକୁ କୁହାଯାଏ? ଉତ୍ତର ହେରାଟ। ହେରାଟ ସହର ଆଫଗାନିସ୍ତାନରେ ଅବସ୍ଥିତ। ପ୍ରାସାଦମୟୀ ନଗରୀ କାହାକୁ କୁହାଯାଏ? ଉତ୍ତର କୋଲକାତା। ଭାରତର ଉଦ୍ୟାନ କାହାକୁ କୁହାଯାଏ? ଉତ୍ତର ଲକ୍ଷ୍ନୌ। ଏହା ଉତ୍ତରପ୍ରଦେଶର ରାଜଧାନୀ ଅଟେ। ଦାକ୍ଷିଣାତ୍ୟର ରାଣୀ କାହାକୁ କୁହାଯାଏ? ଉତ୍ତର ପୁନେ। ଏହା ମହାରାଷ୍ଟ୍ରରେ ଅବସ୍ଥିତ। ଦକ୍ଷିଣର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ଗୋଦାବରୀ। ଇସ୍ପାତ ନଗରୀ କାହାକୁ କୁହାଯାଏ? ଉତ୍ତର ଜାମସେଦପୁର। ଏହା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଉତ୍ତର ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଏ? ଉତ୍ତର କାନପୁର। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ।
ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? ଉତ୍ତର କାଶ୍ମୀର। ଭାରତର ମସଲା ବଗିଚା କାହାକୁ କୁହାଯାଏ? ଉତ୍ତର କେରଳ। ଆରବ ସାଗରର ରାଣୀ କାହାକୁ କୁହାଯାଏ? ଉତ୍ତର କୋଚି। ଏହା କେରଳ ରାଜ୍ୟରେ ଅବସ୍ଥିତ। ବିହାରର ଦୁଃଖ କାହାକୁ କୁହାଯାଏ? ଉତ୍ତର କୋଶୀ ନଦୀ। ଭାରତର ନବାବ ସହର କାହାକୁ କୁହାଯାଏ? ଉତ୍ତର ଲକ୍ଷ୍ନୌ। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ସୋୟାବିନ୍ ରାଜ୍ୟ କାହାକୁ କୁହାଯାଏ? ଉତ୍ତର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସୋୟାବିନ୍ ଅତ୍ୟଧିକ ଉତ୍ପାଦିତ ହେଇଥାଏ। ପର୍ବପର୍ବାଣୀ ସହର କାହାକୁ କୁହାଯାଏ? ଉତ୍ତର ମଦୁରାଇ। ଏହା ତାମିଲନାଡ଼ୁରେ ଅବସ୍ଥିତ। ସେଠାରେ 100ରୁ ଅଧିକ ମନ୍ଦିର ନିର୍ମାଣ ହୋଇଛି। କର୍ଣ୍ଣାଟକର ମୁକ୍ତା ସହର କାହାକୁ କୁହାଯାଏ? ଉତ୍ତର ମହୀଶୂର। ସପ୍ତଦ୍ୱୀପର ସହର କାହାକୁ କୁହାଯାଏ? ଉତ୍ତର ବମ୍ବେ ବା ମୁମ୍ବାଇ। ଭାରତର ରାଲି ସହର କାହାକୁ କୁହାଯାଏ? ଉତ୍ତର ନୂଆଦିଲ୍ଲୀ। Thanks for.